ମାଇକିନା ରାଣ୍ଡିଟା ବୋଲେ ତ ସବେ ଜାନୁଛନ୍ ଚୁଡ଼ି ନେଇ ଥିଲେ। ହେଲେ ମନୁଷ୍ୟ କେନ୍ତା ରଣ୍ଡା ବୋଲି ଜାନସନ୍, ଟିକେ କହିଦେଲେ ଭଲ ହେତା, ଟିକେ ଶୁନତା।
ବାବୁ ଗୋ, ଇ କାଁ ବୋଇଲେ ଗୋ?
ବୋଇଲେ ନାରୀ ମା ମାନେ ଶଙ୍ଖା ସିନ୍ଦୁର ନେଇଥିବା ବୋଇଲେ ଲୋକେ ଜାନସନ୍ ଯେ ବିଧବା ମା ବୋଲିକରି। ହେଲେ ବାବୁ ଲୋକେ କାଁଟା କରି ଜାନି ପାରମୁ ଯେ କା କେନ୍ତା ତାର ସିମ୍ବଲ ଦେଇ କରି ଜାନମୁ ଯେ ଏଇଟା ବିଧବା ରଣୁଲା ହେ କି ଛେମୁଆ ହେ ବୋଲି ଆମର ଭାଷା ନେ?
ଦେଖ, ଆଗ ପୂର୍ବରେ ରାଜା ଦଶରଥଙ୍କର କେତେଟା ରାଣୀ ଥିଲା ଜାଣିଛ?
କେତେଟା?
ସମସ୍ତେ ଜାଣିଛନ୍ କୈକେୟୀ, ସୁମିତ୍ରା, କୌଶଲ୍ୟା ବୋଲି।
ହଁ।
କିନ୍ତୁ ପୁରାଣରେ ଲେଖା ଅଛି 750ଟା ରାଣୀ ଥିଲେ।
750।
750ଟା ରାଣୀ ଭିତରୁ ତିନିଟା ପାଟରାଣୀ।
ହଁ।
ତ ଆଗ ପୂର୍ବରେ ଗୋଟେ ଗୋଟେ ପୁରୁଷ ହଜାର ହଜାର ସ୍ତ୍ରୀ ରଖୁଥିଲେ।
ଏ ଆମର ଇ କଲି ଯୁଗେ ନା ଆମର ଖଡ଼ିଆର ରଜାକେ ଦେଖି ଯା, 18ଟା କି 19ଟା ରଖିଥିଲା କେ।
ତ କାଏଁ ଯେ ରଖିଥିଲେ?
କାଏଁ ଯେ?
ପୁରୁଷ ମାନଙ୍କର ହେନ୍ତା କିଛି ଚିହ୍ନ ବର୍ଣ୍ଣ ନେଇ ନା।
ହଁ।
ତାଙ୍କୁ କିଛି ବୋଲିକରି କହି ନାଇଁ। ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଛାଡ଼ିକରି ଅନ୍ୟ ସ୍ୱାମୀ କଲାବେଳେ ତାକୁ କେତେ ଦୁଚାରୁଣୀ, କଲଙ୍କିନୀ, ବିଟପି
ହଏ।
ଏ ତୋର ଇ ଚରଣ ଲାଗି ତ ତୋକେ ଇ ନି ଥିଲେ କେନ୍ କାନୁ କାଁ ଦେ ବର୍ଷାଇ ମୁଣା ନେ ନି ଥିଲା ଛାଡ଼ିଦେଲା ତୋର ଇ ଚରଣ ଲାଗି ମେ ପର ଛାଡ଼ି
ବୋଲିକରି ନାରୀକି କୁହାଯାଏସି।
ଟେଣକ ମୁଡା।
ରେଜର କିଛି ନ କହ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ ହଁ। ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା କି ଅନ୍ୟ ପୁରୁଷ କରବା ବୋଲେ ସେଇ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇକରି ଥିବା।
ହଁ। ହଇ ଗୋ।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ହଁ ହଁ।
କିନ୍ତୁ ତ୍ରେତୟା ଯୁଗରେ ପୁରୁଷଙ୍କର ଗୋଟେ ଚିହ୍ନ ଥିଲା।
କାଇଁ ଚିହ୍ନ?
ସୀତାକୁ ଯେତେବେଳେ ଅଶୋକ ବନରେ ରଖିଥିଲେ, ସେଇ ସମୟରେ ହନୁମାନ ଖୋଜିବା ପାଇଁ ଯାଇଛନ୍।
ହଁ।
ହନୁମାନଙ୍କୁ ଭଗବାନ ରତ୍ନ ମୁଦିଟେ ଦେଇଥିଲେ।
ହଁ।
ଇ ମୁଦିକେ ଯଦି ଦେଖିବେ ବେଲେ ମୋର ସ୍ୱାମୀ ବୋଲିକରି ଜାଣିପାରିବେ।
ଜାନବେ ସୀତା ନିଆଲେ ସୀତାକେ ମୁଇଁ ଯଦି ଜାନମି ବେଲେ ମୋକେ ରାମ ପଠେଇଛ ବୋଲେ କେନ୍ତା ତମର ଚିହ୍ନା ବନା ଟିକେ ଦିଅ।
ହଁ, ତ ତ୍ରେତୟା ଯୁଗରେ ରତ୍ନ ମୁଦି ଚିହ୍ନା ଥିଲା ପୁରୁଷଙ୍କର।
ହଁ।
ତାପରେ କଲି ଯୁଗରେ ଗୋଟେ ଚିହ୍ନା ଅଛି। ଯଦି ଆମେ ପୁରୁଷମାନେ ବିହା ସାହା ହେବାର ଆଗରୁ ବ୍ରାହ୍ମଣ ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେବାକେ ପଡ଼୍ସି।
ହଁ।
ନେବାର କଥା।
ସେଇ କର୍ଣ୍ଣ ମନ୍ତ୍ର ହିଁ ଆମର ଗୋଟେ ଚିହ୍ନା ବର୍ଣ୍ଣ। ଆଉ ପୁରୁଷଙ୍କର କିଛି ହେନ୍ତା ଚିହ୍ନା ବର୍ଣ୍ଣ ନାଇଁ ନା ଯେ ସ୍ତ୍ରୀ ମରିଗଲେ ସ୍ୱାମୀଟା ବିଧବା କି କାଁ ସାଧବା ବୋଲିକି
ହଇ ଗୋ।
ଆରୁ କେନ୍ ପୁରାଣ ଥିଲେ ଥାଇପାରେ ଆଜ୍ଞା, ତ ବୟୋଜ୍ୟେଷ୍ଠ ଲୋକ ଜାଣିଥିବେ ବୋଲେ ହେତ କଥା ତ ଆମେ
ନାଇଁ ଗୋ। ଯାହା ଆମେ ଜାଣିଛୁ ସେଟା ବୁଝେଇକରି କହିମୁ।
ହଁ ହଁ।
ଆଉ ହେନ୍ତା ଚିହ୍ନା ବର୍ଣ୍ଣ ଆଜି ପର୍ଯ୍ୟନ୍ତ କୌଣସି କବି ବି ନାଇଁ ଦେବାର
ନାହିଁ।
ପୁରାଣ ବି ଖୋଜି ଖୋଜା ଦେଖନୁ ନା ମାନେ ମିଲବାର।
ତା
କମ ସେ କମ 15ଟା ଜାଗା ନେଇ ପ୍ରଶ୍ନ ଆସିଲା ନା।
ପୁରାଣ ନାଇଁ ଖୋଜିବା ନାଇଁ ପାଇବା ତାହେଲେ ଆଜି ପର୍ଯ୍ୟନ୍ତ। ନନି
ଆରୁ ମିଲଲେ।
ଓ।
ଏମା କରଞ୍ଜ ପତର କଲାମ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ।
କକଲା କକଲା। ଆରମ୍ଭ ହେଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଗୋ। ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ।
ମଲି।
ମାଗୋ ଘରେ ଦିଅ ହୁଲ ହୁଲି ମା ମାନେ ଗୋ।
ଘରେ ଦିଅ ହୁଲ।
ନେ ଗୋ, ନେ ଗୋ, ଏ ନନି, ଇ ତମର ଗାଁ ନେ ନା ଲାଗି ଜଗନ୍ନାଥ ମନ୍ଦିର ଗୋଟେ ରଖିଦିଛ କେ ହୋଏ ଗୋ।
ହୁଁ। କାଇଁ ହେଲା? କେନ୍ତା ହେଲା ଯେ?
ଟୁକେଲ ଲୋକର ହେଲା ହୁଲ ହୁଲ, ମନୁଷ ପିଲାର ହେଲା ହରିବୋଲ।
ହୁଲ ହୁଲି କହିଦେ ପୁତା।
ହରିବୋଲ ହୁଳହୁଳି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି ପଲାଇବ।
ହଁ ହଁ।
ଆମେ ମା ମାନେ ଭାବୁଥିବେ ଯେ ରାଧା ତ ହୁଲହୁଲି ମାଗିଛନ୍ତି ଯେ ତାଙ୍କର ଗାଁକେ ଗଠେଇ କରି ନେଇଯିବେ ବୋଲି।
ହଇ ଗୋ।
ଏ ପିକଅପ୍ ତି ଭରି କରି ଆମର ଗାଁର ସବୁ ହୁଲ ହୁଲି କେ ନେଇଯିବ ବେଲେ ପୁତା ମନ୍ଦିର
ଟୁକେଲ ଲୋକ ଯଦି ହୁଲହୁଲି ଦେବେ, ଗ୍ରାମର ସବୁ ଦେବାଦେବୀ ଟିକେ ଶାନ୍ତି ହେବେ, କୁନାକୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ, ଗ୍ରାମର ଯେତେ ରୋଗ ବ୍ୟାଧି ସବୁ ଖଣ୍ଡନ ହେବା,
ହେସନ୍। ଏବେ
ହଁ ହଁ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା।
ହେବା ଗୋ।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରମି, ଏକା ପାରେ ସମସ୍ତେ ମା ମାନେ ହୁଲହୁଲି
ହଁ।
ଯେତେ ମା ମାନେ ବସିଛନ୍ ଯେ ହୁଲ ହୁଲି ଦି ଦେତା ବି ଯେ ଘରେ ଶୋଇଥିଲା ଲୋକ କାଁ ହେଲା ରେ ଭଲି ଝଚକି କରି ପଡେ।
ଦେବେ। আর ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ।
ଯାଉଛୁ ଚଲି, ଯାଉଛୁ ଚଲି ଗୋ।
ବାରେ ଦିଅ ହୁଳହୁଲି ମା ମାନେ ଗୋ। ବିନ୍ଦୁ ବୈରାଗୀର କମେଡି ଦେଖିଥିଲ?
ନାଇଁ ଗୋ।
ବେଣୁ ବୈରାଗୀ।
ହଁ, ନାଇଁ।
ଯେ ବୈରାଗୀ ହେସି କୁକୁଡ଼ା ଫାର୍ମ କେ କାମ କରି। ଯେ ଗୋଟେ ଦିନ ତାର ମାଲିକ ଅର୍ଡର ଦେଇଥିଲି, ଦେଖ ରେ ବାବୁ, ଆଜି ମୋର କୁକୁଡ଼ା ସବୁ ଅଣ୍ଡା ଦେବାର ଅଛି। ତ ଗୋଟେ ଦିନ ଅଣ୍ଡା ନେଇ ଦିଏ, ତାର ମାଲିକ ଏସେ କହିଲେ, ସେ ତୁଇ ଅଣ୍ଡାକେ ବିକି କରି ଖାଇ ଦେଇଛୁ, ଆସନ୍ତା କାଲି ଯଦି ଦୁଇ ଦୁଇଟା ଅଣ୍ଡା ନେଇ ଦେବେ ବୋଲେ ତୋର ଜୀବନ କେ ମୁଇଁ ନେଇ ରଖେ।
ମୋର କୁକୁଡ଼ା ତ ତନୁ ଚାକରି କଲା।
ଯେତେ ଆସି ଆର୍ ବୈରାଗୀ ଗାଲି କରସି ଯେ ଦୁଇଟା ଅଣ୍ଡା ଦେସି, ଦୁଇ ଦୁଇଟା ଅଣ୍ଡା ସବେ ଦେଇଥିସନ୍। ଦେଖସି ଯେ ଏର୍ରା ପିଲା ଗୋଟେ ବି, ଏର୍ରାଟା ଗୋଟେ ବି ଦୁଇଟା ଅଣ୍ଡା ଦେଇଥିସନ୍। ଯେ ମୁଇଁ ଏଟା ଗାଲି କଲି ଯେ ଦୁଇଟା ଅଣ୍ଡା ଦେଲି। ତ ମା ମାନକେ କହିଲି ଯେ ଆମର ବାବା ବି ସେ ପରି ସେମାନେ ବି ହୁଲୁହୁଲି ଦେଇଥିସନ୍।
ଏ ମା କା କରବୁ ଜୀବନ ପଛେ ମିଲସି ପୁତା ପଇସା ବଲବଟ ନାଇଁ।
ନାଇଁ, ହେଟା ପୁରାଣର କଥା ନାଇଁ ସେ ଆଜ୍ଞା।
ଆରୁ ଜାଣିଥିବା ବେଲେ ବି ଆମେ ନାଇଁ ଜାଣି ଆଜ୍ଞା, ନେଲେ କହେତୁ ନା।
ପୁରାଣ ଥିଲେ ସିନା। ନାଇଁ, ପୁରାଣ ଥିଲା କଥା ତ ମୁଇଁ କହିଦେତି ନା।
ଯେନ୍ଟା ଜାଣିଥିଲା ଆମେ କହେସୁ ଆଜ୍ଞା।
ଚାଲ ଇହାଦେ ଘର କେ ଯିମା। हे चांदने बह में आ जाओ, ए सनम मेरी मरने के बाद, ए सनम मेरी मरने के बाद मेरे सिर में तेरा मत का इल्जाम होगा। कभी कबर खोद के भी देख लेना, तेरे सीने में मेरा ही नाम लिखा होगा। ए मेरा दिल को मत ठुकरा,